ବୀଣା, ତୋ ପ୍ରଶ୍ନର ଉତ୍ତର ତ ତତେ ମିଳିଯାଇଥିବ। ଆଉ ଶୁଣ, ଆଉ ଥରେ ଯେମିତି ତୋ ମୁହଁରୁ ଏ ସମ୍ପତ୍ତି ଭାଗ କରିବା କଥା ମୁଁ ନ ଶୁଣେ।
ପିଉସୀ ମା, ମୁଁ ଆପଣ ସମସ୍ତଙ୍କୁ ସମ୍ମାନ ଦିଏ, କିନ୍ତୁ ତାର ଅର୍ଥ ଏଇଆ ନୁହଁ ଯେ ମୁଁ ସବୁ କିଛି ସହିଯିବି। ଗୌରୀ ଦିଦି ତ ୟା ପୂର୍ବରୁ ବହୁତ ବଡ଼ ବଡ଼ କଥା କହିଛନ୍ତି, ବହୁତ ଡେଙ୍ଗୁରା ପିଟିଛନ୍ତି। ତେଣୁ ମୋର ଏବେ ତାଙ୍କର କୌଣସି ବି କଥା ଉପରେ ଟିକିଏ ହେଲେ ବିଶ୍ୱାସ ନାହିଁ କି ଭରସା ବି ନାହିଁ। ସେ କେବଳ ବଡ଼ ବଡ଼ କଥା କହିପାରନ୍ତି। ଆରେ ମତେ ତ ଲାଗୁଛି ମୋ ମୁହଁ ବନ୍ଦ କରିବା ପାଇଁ ସେ କେବଳ ଏସବୁ କଥା କହୁଛନ୍ତି। ଛାଡ଼, ସମସ୍ତେ ଖୁବ୍ ଶୀଘ୍ର ଦେଖିବେ ୟାଙ୍କ କଥାରେ କେତେ ଦମ୍ ଅଛି ଆଉ ଇଏ କେତେ ସତ କଥା କହୁଛନ୍ତି। ସର୍ତ୍ତ ହିସାବରେ ଯୋଉ ମାର ଛୁଆ ହବନି କି ନଥିବ, ତାର ଏ ସମ୍ପତ୍ତି ଉପରେ କୌଣସି ବି ଭାଗ ନାହିଁ। ତେଣୁ ତମେ ତମ ଭାଗ ସବୁକୁ ଛାଡ଼ିଦିଅ ଆଉ ମାନିଯାଅ ତମେ ଗୋଟେ ପିଲା ଛୁଆ ନଥିବା ନାରୀ, ଯାହାର ଏ ଦୁନିଆରେ କୌଣସି ଉତ୍ତରାଧିକାରୀ ନାହାନ୍ତି। କୌଣସି ଦୁର୍ଘଟଣା ପୂର୍ବରୁ ତମେ ପରା ଜାଣିପାର। ତେଣୁ ମୋ ଝିଅ ଉପରେ ଆଗକୁ ବିପଦ ଆସୁଛି, ଏଇଟା ସେ କେମିତି ଜାଣିପାରିଲେ?
ଆଉ ଏମିତିରେ ବି ତୁମେ ତୁମ ଉପରେ କିମ୍ବା ତୁମର ସନ୍ତାନ ସନ୍ତତିଙ୍କ ଉପରେ ଆସୁଥିବା ବିପଦକୁ ନା ତମେ ଦେଖିପାରିବ ନା ତମେ ଜାଣିପାରିବ। ଆଉ ଯଦି ତମକୁ ତମ କଥା ପ୍ରମାଣ କରିବାକୁ ଅଛି, ତାହେଲେ ତମକୁ ପ୍ରମାଣ ନେଇକି ଆସିବାକୁ ପଡ଼ିବ। ତେଣୁ ତୁମେ ଗଭୀର ଭାବରେ ଚିନ୍ତା କର ଆଉ ସତ୍ୟକୁ ପ୍ରାପ୍ତ ହୁଅ।
ମୋତେ ମୋ ପ୍ରଶ୍ନର ସଠିକ୍ ଉତ୍ତର ଖୋଜିବାକୁ ପଡ଼ିବ। ଗୁରୁଦେବ କହିଥିଲେ ଗଭୀର ଭାବରେ ଚିନ୍ତା କରିବାକୁ, ପ୍ରମାଣ ଯୋଗାଡ଼ କରିବାକୁ। ଠିକ୍ ପ୍ରମାଣ ସବୁ ପାଇବା ପାଇଁ ମୋତେ ନିଜକୁ ଉଚିତ ପ୍ରଶ୍ନ ପଚାରିବାକୁ ପଡ଼ିବ। ଯେତେବେଳେ ସାନ ମା ଆଉ ମୋ ଝିଅ ସାମ୍ନାସାମ୍ନି ହେବେ, ସେତେବେଳେ କ'ଣ ହବ? ମୋ ଝିଅ ଯଦି ସାନ ମାଙ୍କୁ ମାରିଦେବା ପାଇଁ ଜନ୍ମ ହେଇଛି, ସେ କ'ଣ ସାନ ମାଙ୍କୁ ଦେଖିବା ମାତ୍ରେ ସାଙ୍ଗେ ସାଙ୍ଗେ ମାରିଦେବ?